ଜଷ୍ଟ ଏବେ 2 ମିନିଟ୍ ପୂର୍ବରୁ ଦେଖିଲି, ନିଜକୁ ବହୁତ ଖୁସି ଲାଗିଲା। ହାତୀମାନଙ୍କୁ ବି ଦେଖିକି ବହୁତ ଖୁସି ଲାଗିଲା କି ସେମାନଙ୍କୁ ବିଭିନ୍ନ ପ୍ରକାର ଫଳମୂଳ ଖାଇବାକୁ ଦିଆଗଲା। ତ ବହୁତ ହି ଭଲ ଲାଗିଲା କି ମଣିଷମାନେ ସେମାନଙ୍କୁ ତାଙ୍କର ଶତ୍ରୁ ଭାବିବେନି, ତ ସେମାନେ ମଣିଷମାନଙ୍କ ସହିତ ମିଳିମିଶି ରହିଲେ କି ସେଇ ଜିନିଷ ପାଇଁ ଆଜି ନନ୍ଦନକାନନରେ ଏଇ ଜିନିଷ ପାଳନ ହୋଇଛି। ତ ମଣିଷମାନେ ହାତୀମାନଙ୍କୁ ନ ମାରିବା କାରଣ ହେଲା, ତ ମଣିଷମାନେ ହାତୀମାନଙ୍କ ସହିତ ବନ୍ଧୁତା ସ୍ଥାପନ କରିବେ, ଯେଉଁଥିପାଇଁ ସେମାନଙ୍କୁ ପାଖରେ ରଖିଲେ, ସେମାନଙ୍କ ସହିତ ଲୋକମାନଙ୍କ ସହିତ ପରିଚୟ କରାଗଲେ ହାତୀମାନଙ୍କୁ, ତ ସେମାନେ ଭଲସେ ରହିପାରିବେ। ତ ଯାହାଫଳରେ କି ହାତୀମାନଙ୍କୁ ସେ ଆଟାକ୍ କରିବେନି କି ମଣିଷମାନଙ୍କୁ ହାତୀମାନେ ଆଟାକ୍ କରିବେନି କି ମାରିବାକୁ ଟ୍ରାଏ କରିବେନି।
ତ ହାତୀର ସଂରକ୍ଷଣ ଉପରେ ଲୋକମାନଙ୍କୁ ସଚେତନତା ଦେବା ପାଇଁ ଆମେ ପ୍ରତିବର୍ଷ ଏ ହାତୀ ଦିବସ ପାଳନ କରି ଆସୁଛୁ। ଆଜି ଏ ହାତୀ ଦିବସ ପାଳନ କରିବା ଅବସରରେ ନନ୍ଦନକାନନରେ ଆମେ ବହୁତ ସଚେତନତା ପ୍ରୋଗ୍ରାମ ଅର୍ଗାନାଇଜ କରାହେଇଛି। ଟୁ ଷ୍ଟାର୍ଟ ୱିଥ୍, ଆକ୍ଚୁଆଲି ଆମେ ଏବେ ଆଜିର ଆମର ଆନିମାଲ ଷ୍ଟକ୍ରେ ଚାରିଟି ହାତୀ ଅଛି। ତ ଏ ହାତୀମାନଙ୍କ ପାଇଁ ଗୋଟେ ସ୍ପେଶାଲ ଫିଡ଼ିଂ ପ୍ରୋଗ୍ରାମ ଆରେଞ୍ଜ କରାହେଇଛି। ନନ୍ଦନକାନନ ଜୁରେ ଯେଉଁ କାମ କରୁଛନ୍ତି ସବୁ ଏଲିଫେଣ୍ଟ କିପର ମାନେ ଆମକୁ ଆମେ ଫେଲିସିଟେସନ୍ ଅଲରେଡ଼ି ଦିଆହେଇଛି, ଅଲରେଡ଼ି କରାହେଇଛି। ଆଜି ସମସ୍ତେ ବହୁତ ହାର୍ଡ଼ୱାର୍କ କରିଛନ୍ତି ଏଲିଫେଣ୍ଟ କିପିଂ ପ୍ଲସ୍ ତାଙ୍କର ମେଣ୍ଟେନାନ୍ସ ଉପରେ ଏବଂ ଭିଜିଟର ମାନଙ୍କୁ ଏ ହାତୀ ଉପରେ ବେଶୀ ଆୱେରନେସ୍ ଦେବା ପାଇଁ କିଛି ପ୍ରୋଗ୍ରାମ୍ସ, କିପର ଟକ୍ ଆମେ ଆରେଞ୍ଜ କରାଯାଉଛି ଏ ଏଲିଫେଣ୍ଟ ଏନକ୍ଲୋଜର ପାଖରେ, plus interactive kids program also we are organizing. Online ମାଧ୍ୟମରେ ଆମେ ଗୋଟେ painting competition and slogan competition ଆଜି ଦିନରେ ଆମେ ଅର୍ଗାନାଇଜ କରିବ। ତ ବିଜୟୀମାନଙ୍କୁ ଆମେ ୱାଇଲ୍ଡ ଲାଇଫ୍ ୱିକ୍ ସେଲିବ୍ରେସନ୍ ଅବସରରେ ତାଙ୍କର ପ୍ରାଇଜ୍ ଦିଆଯିବ।
ନନ୍ଦନକାନନରେ ସାର୍ କେତେ ହାତୀ ଅଛନ୍ତି ବର୍ତ୍ତମାନ? ନୂଆ ହାତୀ କିଛି ଆଣିବା ପାଇଁ ଯୋଜନା ହେଉଛି?
ଏବେ ତ ଆମର ଆନିମାଲ ଷ୍ଟକ୍ରେ ଚାରିଟି ହାତୀ ଅଛି ଆକ୍ଚୁଆଲି। ତ ଗୋଟେ ହାତୀ ତ ଆରାଉଣ୍ଡ 6 ଇୟର ଓଲ୍ଡ। ଏବେ ଗୋଟେ ନୂଆ ହାତୀ ଆସିଲି କେଉଁଝରରୁ, ଆଉଥରେ ରେସ୍କ୍ୟୁ କରିକି ଆଣିଥିଲି ଓ ତାଙ୍କର less than 1 year old. Total ଚାରିଟା ହାତୀ ଅଛି, ୱାନ୍ ମେଲ୍ ଆଣ୍ଡ ତିନିଟା ଫିମେଲ୍ ଅଛି।
ବର୍ତ୍ତମାନ ତ କେସ୍ ଭିତରେ ତିନିଟା ହାତୀ ଯାହା ଦେଖିପାରୁ ଆମେ, ଛୋଟ ହାତୀକୁ ମିଶେଇକି ତିନି ଜଣ।
ନା, ଛୋଟ ହାତୀକୁ ମିଶିକି ଟୋଟାଲ ଚାରିଟା ହାତୀ ଅଛି। ଆକ୍ଚୁଆଲି ଗୋଟେ ତ ଏବେ ନର୍ସରୀରେ ଅଛି, ତାଙ୍କର care after rescue, it's less than 1 year old only. ତ ତାଙ୍କର ସ୍ପେଶାଲ କେୟାର ଏବେ ହେଉଛି। ତ ଏବେ ତ ଭିଜିଟର ମାନଙ୍କୁ ଡିସପ୍ଲେ ହେବ ନାହିଁ ଆକ୍ଚୁଆଲି।
ସାର୍, ହାତୀମାନଙ୍କର ଯୋଉ ଖାସ କରିକି ଯୋଉ ରୋଗ, ଯେମିତିକି 19ରେ ଯୋଉ ଭଳିଆ ରୋଗ ହେଇଥିଲା ଆଉ ତାପରେ 5ଟି ହାତୀ ମରିଯାଇଥିଲେ। ତେଣୁ କରିକି ସେମିତି ଦେଖିଲେ ବର୍ତ୍ତମାନ ହାତୀଙ୍କର ସୁରକ୍ଷାକୁ ନେଇକି କ'ଣ କେମିତି ଟ୍ରିଟମେଣ୍ଟ ରଖାହଉଛି?
ଆମର ନନ୍ଦନକାନନରେ ବହୁତ ଭଲ ଗୋଟେ ଭେଟେନାରୀ ୱିଙ୍ଗ ଅଛି ଏବେ। ଆକ୍ଚୁଆଲି ହାତୀମାନଙ୍କର ସୁରକ୍ଷା ପାଇଁ ପ୍ରୋଟୋକଲ୍ ଅନୁସାରେ ସବୁ ଆକ୍ଟିଭିଟିସ୍, ଆମର ଭେଟେନାରୀ କେୟାର ଆକ୍ଟିଭିଟିସ୍ ଆମେ ଆରେଞ୍ଜ କରାହୋଇଛି। ଏମିତି କିଛି ଇସ୍ୟୁସ୍ ଏବେ ନାହିଁ ଆକ୍ଚୁଆଲି।
ସାର୍, ମାମା ହାତୀ ପ୍ରାପ୍ତ ବୟସ ପାଇଥିବା ବେଳେ ଯେଉଁ ନନ୍ଦନକାନନକୁ ପ୍ରାୟ ଯେଉଁ ଜଙ୍ଗଲୀ ହାତୀ ଆକର୍ଷିତ ହୋଇ ମାମା ପ୍ରତି ଆସୁଛନ୍ତି, ତା ବିଷୟରେ କ'ଣ ପଦକ୍ଷେପ ନିଆଯାଉଛି?
କ'ଣ ଏବେ?
ଯେଉଁ ମାମା ହାତୀ ପ୍ରାପ୍ତ ବୟସ ପାଇଲେଣି, ତା ପାଇଁ କ'ଣ ବ୍ୟବସ୍ଥା କରାଯାଉଛି?
ମାମା ହାତୀ ତ ଆମେ ଆସିବା ପରେ ତ ତାଙ୍କ ଭେରି ସକ୍ସେସଫୁଲି ଆମେ ରିୟରିଂ କରାହେଇଛି। ଏବେ ତ it's around 6 year old now actually. ତ ତାଙ୍କର ସ୍ୱାସ୍ଥ୍ୟ ପାଇଁ କିଛି ଇସ୍ୟୁ ନାହିଁ ଆକ୍ଚୁଆଲି।